କଲେଜ ଗୁଡ଼ିକରେ ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହିଁ? ଯଦି କଲେଜ ଗୁଡ଼ିକରେ କିମ୍ବା ବିଶ୍ୱବିଦ୍ୟାଳୟ ମାନଙ୍କରେ ପିଲାମାନେ ସୁରକ୍ଷିତ ନାହାନ୍ତି, ତାହେଲେ ଉତ୍ତରଦାୟୀ କିଏ ହେବ? ମୋର ପ୍ରଥମ ପ୍ରସଙ୍ଗ ରାଜ୍ୟର ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତଥା କଲେଜ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସାର୍, ଆପଣ ଭଲ କଲେନି। ଯେଉଁ ଦୁଇ ଜଣ ସାର୍ଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ଦୁଇ ଜଣ ସାର୍ଙ୍କର ଛୋଟିଆ ଛୋଟିଆ ଭୁଲ ପାଇଁ, ଛୋଟିଆ ଛୋଟିଆ ନିଷ୍ପତ୍ତିରେ ଡେରି ପାଇଁ ଜଣେ ଛାତ୍ରୀ ଆଜି ଆତ୍ମାହୁତି ଦେଇଛି ଏବଂ ଶରୀରର 90% ଜଳି ଯାଇଥିବାର ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଘଟଣାଟି ଥିଲା କିଛି ଏମିତି। ପ୍ରଥମେ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଏବଂ ପୁରା ଘଟଣା ଆପଣଙ୍କ ନିକଟରେ ରଖିବି। ଇଣ୍ଟିଗ୍ରେଟେଡ ବିଏଡ୍ କରୁଥିଲେ କିଛି ଛାତ୍ରୀ ଏବଂ ଏହି ଛାତ୍ରୀମାନଙ୍କ ମଧ୍ୟରେ କିଛି ଦିନ ସେମାନେ କଲେଜକୁ ଆସିନଥିଲେ, ଉପସ୍ଥାନ ନଥିଲା ବା ଆଟେଣ୍ଡାନ୍ସ ନଥିଲା। ସେଇଥିପାଇଁ ଯେଉଁ ସାର୍ ଜଣକ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ପରୀକ୍ଷାରେ ବସେଇବା ପାଇଁ ଦେଇନଥିଲେ ବା ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଇନଥିଲେ। ଏକଥା ଠିକ୍ ଥିଲା, ସେଇ ପର୍ଯ୍ୟନ୍ତ କଥା ଠିକ୍ ଥିଲା। କିନ୍ତୁ ଯାହା ଅଭିଯୋଗ ଆସୁଛି ଦର୍ଶକ ବନ୍ଧୁ, 6-7 ଜଣ ଝିଅମାନଙ୍କ ମଧ୍ୟରୁ ପ୍ରାୟ 6 ଜଣ ଝିଅକୁ ଏଇ ସାର୍ ଜଣକ ଆଟେଣ୍ଡାନ୍ସ ଦେଇକିରି ଆଗକୁ ବଢେଇ ଦେଇଥିଲେ ସତ, ଜଣେ ଛାତ୍ରୀଙ୍କୁ କିନ୍ତୁ ଏଥିରେ ବିଭିନ୍ନ ପ୍ରକାର ସମସ୍ୟାରେ ପକେଇବା ପାଇଁ ଚେଷ୍ଟା କରାଯାଉଥିଲା ବୋଲି ମହିଳା ଜଣକ ବା ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ଅଭିଯୋଗର ଫର୍ଦ୍ଦ ଲମ୍ବା ଥିଲା ଦର୍ଶକ ବନ୍ଧୁ। ଗତ 30 ତାରିଖ ଦିନ ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କ ପାଖକୁ ଯାଇ କହିଥିଲେ ଯେ ସାର୍ କେବଳ ମୋର ଆଟେଣ୍ଡାନ୍ସ ଦଉନାହାନ୍ତି ସେ କଥା ନୁହେଁ, ମତେ ଫେଭର ମାଗୁଛନ୍ତି, ଯୌନ ନିର୍ଯାତନାର କଥା କହିଥିଲେ, ଅଭିଯୋଗ ଆଣିଥିଲେ। ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ ନେଇଥିଲେ। ନିଷ୍ପତ୍ତି କ'ଣ ଥିଲା? କମିଟି ଗଠନ କରିଥିଲେ ଏବଂ କମିଟି ଗଠନ କରି କିଛି ଆଲୋଚନା କରାଯାଇଥିଲା, କିନ୍ତୁ ରିପୋର୍ଟ ସାମ୍ନାକୁ ଆସିନଥିଲା। ଫଳରେ ଛାତ୍ରୀ ଜଣକ ବାରମ୍ବାର ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ ଯେ ଖବର କ'ଣ ହେଲା କୁହନ୍ତୁ, ମୁଁ ନ୍ୟାୟ ପାଇବି କି ନାହିଁ କୁହନ୍ତୁ। ପ୍ରାୟ 4ରୁ 5 ଥର ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ପାଖକୁ ଯାଇଛି। ଛାତ୍ରୀ ଜଣକ କେବଳ ଏତିକିରେ ନିଜର କାମ ସାରି ନାହିଁ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ମଧ୍ୟ ଝିଅଟି ଯାଇ ପହଞ୍ଚିଛି ଏବଂ କହିଛି ଯେ କଲେଜରେ ଏମିତି ଅସୁବିଧା ହେଉଛି, ଜଣେ ସାର୍ ଅଛନ୍ତି ଯିଏ ମୋତେ ଫେଭର ମାଗୁଛନ୍ତି, ଯୌନ ନିର୍ଯାତନା ଦେବା ପାଇଁ ଚେଷ୍ଟା କରୁଛନ୍ତି, ମୋତେ ଆଟେଣ୍ଡାନ୍ସ ଦଉନାହାନ୍ତି, ମାନସିକ ସ୍ତରରେ ମୋତେ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ କୁଆଡ଼େ ପ୍ରିନ୍ସିପାଲକୁ ଫୋନ କରିଛନ୍ତି ଏବଂ କହିଛନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର କିଛି ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ପ୍ରିନ୍ସିପାଲ ଏବଂ ସାର୍ ଜଣକ ଟିକେ କୋହଳ ଭାବରେ କଥାକୁ ନେଇଯାଇଛନ୍ତି। ଏମିତି ଅନେକ ଛାତ୍ରୀ ତ ପ୍ରତିଦିନ କିଛି ନା କିଛି କହିବେ, ତା ମାନେ କ'ଣ ଆମେ ବଡ଼ ନିଷ୍ପତ୍ତି ନେଇଯିବୁ କି? ଏମିତି କଥା କହି କହି ଦିନ ବିତି ଚାଲିଛି ଏବଂ ଅଭିଯୋଗ ହେଇ ଚାଲିଛି, ଦିନ ବିତି ଚାଲିଛି, ଅଭିଯୋଗ ହେଇ ଚାଲିଛି। ଆଜିକାଲିର ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି, ତା ସହିତ ଦେହରେ ନିଆଁ ବି ଲଗେଇ ଦେଇଛନ୍ତି ଏବଂ ଶରୀରର 90% ଜଳି ଯାଇଥିବାର ଖବର ସାମ୍ନାକୁ ଆସୁଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଠି ହିରୋ କିଏ ଆଉ ଭିଲିଆନ କିଏ? ହିରୋର ତ ପ୍ରଶ୍ନ ଉଠୁନାହିଁ, ଭିଲିଆନ କିନ୍ତୁ କିଏ ପ୍ରାୟ ଜଣାପଡୁଛି। ଛାତ୍ରଛାତ୍ରୀମାନେ ଏଇ ବୟସରେ ବିଭିନ୍ନ ପ୍ରକାରରେ ଉଦ୍ଦାମତାର ଶିକାର ହୁଅନ୍ତି, ତା ସହିତ ବିଭିନ୍ନ ପ୍ରକାର ଘଟଣା ଘଟେଇ ଦେଇପାରନ୍ତି। ଦେହରେ ନିଆଁ ଲଗେଇ ଦେଇଥିବା ଘଟଣା ପାଇଁ ମୁଁ ଏକଥା କହୁଛି। ଯଦି ସାର୍ ଜଣଙ୍କ ତାଙ୍କୁ ଫେଭର ମାଗିଥିଲେ, ତାହେଲେ ଏହା ଏକ ବଡ଼ ଘଟଣା ଅଟେ। ଦର୍ଶକ ବନ୍ଧୁ, ଛାତ୍ରୀମାନଙ୍କୁ ଯଦି ସାର୍ ମାନେ ଫେଭର ମାଗନ୍ତି, ଗାର୍ଡେନକୁ ଡାକିକିରି ବିଭିନ୍ନ ପ୍ରକାର ଖରାପ କାମ କରିବା ପାଇଁ କୁହନ୍ତି, ଏ ଘଟଣାକୁ କୋଉ ପ୍ରକାରରେ ଦେଖାଯିବ ଯଦି ଅଭିଯୋଗ ସତ? ସାର୍ ଜଣଙ୍କର ଚେହେରା ଦେଖି କିଛି ଜଣା ନ ପଡୁଥିଲେ ବି ସାର୍ଙ୍କୁ କିଛି ଦିନ ପାଇଁ ନିଲମ୍ବିତ କରିଥିଲେ କି ପ୍ରିନ୍ସିପାଲ ଜଣକ? ଯଦି ଆଲୋଚନା କରାଯାଇଥିଲା, ତାହେଲେ କୌଣସି ପ୍ରକାର ଆକ୍ସନ ନେଇଥିଲେ କି? ଯଦି ଆକ୍ସନ ନେଇନଥିଲେ, ଝିଅଟିକୁ କିମ୍ବା ତାଙ୍କ ପରିବାରକୁ ଜଣେଇବା ପାଇଁ କୌଣସି ପ୍ରକାରରେ କିଛି କଥା କହିଥିଲେ କି ଅଧ୍ୟକ୍ଷ ଜଣକ? ଯଦି କରିନଥିଲେ, ସାଂସଦଙ୍କର କଲ୍ ଆସିଥିଲା, ମଝିରେ କୁଆଡ଼େ ପୋଲିସ ବି ଆସିଥିଲେ କଲେଜକୁ, ଏ ସମ୍ପର୍କରେ ଅଧିକ ସୂଚନା ସରକାରଙ୍କୁ ଦେଇଥିଲେ କି ଅଧ୍ୟକ୍ଷ? ପ୍ରତ୍ୟେକ ଘଟଣାକୁ ଛୋଟ ଘଟଣା ଭାବି କଲେଜ ଭିତରେ ଚାପି ଦେବାର ଏହି ପ୍ରୟାସ ଥରେ ଥରେ ଘଟଣାକୁ ରାଜ୍ୟସ୍ତରୀୟ କରିଦିଏ। ଛୋଟ ଛୋଟ ଭୁଲ ଏବଂ ଛୋଟ ଛୋଟ ନିଷ୍ପତ୍ତି ନ ନେଇପାରିବା ଫଳରେ ଏମିତି ଘଟଣା କଲେଜ ମାନଙ୍କରେ ଘଟେ। ଯଦି ଅଧ୍ୟକ୍ଷ ଏବଂ ଏଚଓଡି ସାର୍ ଜଣକ ବଡ଼ ନିଷ୍ପତ୍ତି ନେଇଥାନ୍ତେ, କୌଣସି ପ୍ରକାରରେ ଏଇ କଥାକୁ ହ୍ୟାଣ୍ଡେଲ କରିବା ପାଇଁ ଚେଷ୍ଟା କରିଥିଲେ, ଯଦି ଆଲୋଚନା କରିଥାନ୍ତେ, ପୋଲିସକୁ ଜଣେଇଥାନ୍ତେ, କିଛି ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ଏତେ ବଡ଼ ଘଟଣା ଘଟିଥାନ୍ତା କି? ଛୋଟ ଘଟଣାଟିଏ ବଡ଼ ଘଟଣା ହେବା ପାଇଁ କିଛି ମିନିଟର ସମୟ ଲାଗେ। ଦର୍ଶକ ବନ୍ଧୁ, କଲେଜ ସ୍ତରୀୟ କଥା ରାଜ୍ୟ ସ୍ତରକୁ ପହଞ୍ଚିବା ପାଇଁ, ରାଜ୍ୟ ସ୍ତରୀୟ କଥା କେନ୍ଦ୍ର ସ୍ତରକୁ ପହଞ୍ଚିବା ପାଇଁ ମଧ୍ୟ କିଛି ମିନିଟର ସମୟ ଲାଗେ। ନିଷ୍ପତ୍ତି ନେବା ପାଇଁ ରଖାଯାଇଥିବା ଅଧ୍ୟକ୍ଷ, ନିଷ୍ପତ୍ତି ନେବା ପାଇଁ ରଖାଯାଇଥିବା କମିଟି, ନିଷ୍ପତ୍ତି ନେବା ପାଇଁ ରଖାଯାଇଥିବା ମ୍ୟାନେଜମେଣ୍ଟର ଗୁରୁଦାୟିତ୍ୱ ହେଉଛି ଛୋଟ ଛୋଟ ଘଟଣାକୁ କିପରି କଲେଜ ଭିତରେ ମ୍ୟାନେଜ କରାଯାଇପାରିବ, ନଚେତ କଲେଜ ଭିତରେ ତାର ସମାଧାନ ବାହାର କରାଯାଇପାରିବ। ନେଡ଼ି ଗୁଡ଼ ଯେତେବେଳେ କହୁଣିକି ବହିଯାଏ, ସେତେବେଳେ ଘଟଣା ଦୁର୍ଘଟଣାରେ ପରିଣତ ହୁଏ ଏବଂ ବାଲେଶ୍ୱରରେ ସମାନ ପ୍ରକାରର ଘଟଣା ଘଟିଛି। ଯଦି ଘଟଣାଟିକୁ ପୂର୍ବରୁ ହ୍ୟାଣ୍ଡେଲ କରାଯାଇଥାନ୍ତା, ଝିଅ ଜଣଙ୍କ ଆଜି ଦେହରେ ନିଆଁ ଲଗାଇ ନଥାନ୍ତେ। ଝିଅ ଜଣଙ୍କ କିନ୍ତୁ ଦେହରେ ନିଆଁ ଲଗାଇବା ଭୁଲ, ଏ କଥାଟି ଠିକ କିମ୍ବା କାହାକୁ ଡରାଇବା ପାଇଁ ପ୍ରୟାସ କରିବା ଠିକ ନ ହେଇପାରେ, କିନ୍ତୁ ଏତେ ବଡ଼ ଘଟଣା ଘଟେଇବା ପାଇଁ ମାନସିକ ସ୍ତର କେମିତି ଥିବ ସେ କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦି ଛାତ୍ରୀ ଜଣକ ବାରମ୍ବାର ଯାଇଛନ୍ତି ଅଧ୍ୟକ୍ଷଙ୍କ ପାଖକୁ, ଯଦି ଛାତ୍ରୀ ଜଣକ ବାରମ୍ବାର ଯାଇଛନ୍ତି ସାଂସଦ ବିଧାୟକଙ୍କ ପାଖକୁ, ଯଦି ଛାତ୍ରୀ ଜଣକ ପ୍ରତିଦିନ ପଚାରିଛନ୍ତି ନିଜର ଆଟେଣ୍ଡାନ୍ସର କଥା, ତାହେଲେ କୌଣସି ପ୍ରକାର ସମାଧାନ ବାହାର ନ କରି କଲେଜ କର୍ତ୍ତୃପକ୍ଷ ଚୁପ୍ ବସିଥିଲେ କାହିଁକି? ଥରେ ଥରେ କଲେଜର ମିସମ୍ୟାନେଜମେଣ୍ଟ ଅନେକ ଛାତ୍ରଛାତ୍ରୀଙ୍କର ଜୀବନକୁ ନେଇଯାଏ। କିଟ୍ ଘଟଣାରେ ଆମେ ସମାନ ପ୍ରକାରର ଏକ କଥା ଦେଖିଛୁ। କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ ଘଟଣା ଘଟିଲା, ନେପାଳୀ ଝିଅ ଜଣଙ୍କ ଯେତେବେଳେ ଆତ୍ମହତ୍ୟା କଲେ, ସେହି ସମୟରେ ମଧ୍ୟ ଛୋଟ ଛୋଟ ମିସମ୍ୟାନେଜମେଣ୍ଟ ଦେଖିବା ପାଇଁ ମିଳିଥିଲା। ଯେତେବେଳେ ଆପଣ 20ରୁ 25 ବର୍ଷର ପିଲାମାନଙ୍କୁ ହ୍ୟାଣ୍ଡେଲ କରନ୍ତି, ସେହି ସମୟରେ ସରକାରଙ୍କ ତରଫରୁ ବି ବିଭିନ୍ନ ଗାଇଡଲାଇନ ଥାଏ, ବିଭିନ୍ନ ମ୍ୟାନେଜମେଣ୍ଟ ତରଫରୁ ମଧ୍ୟ ଗାଇଡଲାଇନ ଥାଏ। ପିଲାଙ୍କୁ କେମିତି ହ୍ୟାଣ୍ଡଲିଂ କରାଯିବ, ପିଲାଙ୍କୁ କେମିତି କାଉନସିଲିଂ କରାଯିବ, ପିଲାଙ୍କ ସହିତ କେମିତି କଥାବାର୍ତ୍ତା କରାଯିବ, ସେକ୍ସୁଆଲ ହାରାସମେଣ୍ଟର କଥା ଆସିଲେ କୋଉ ପ୍ରକାର ନିଷ୍ପତ୍ତି ନିଆଯିବ, ରେଗିଂର କଥା ଆସିଲେ କୋଉ ପ୍ରକାର ନିଷ୍ପତ୍ତି ନିଆଯିବ, ବିଭିନ୍ନ ଗାଇଡଲାଇନ ଥାଏ। ଗାଇଡଲାଇନ ଯେତେବେଳେ କାଗଜର ଅକ୍ଷର ହୋଇ ରହିଯାଏ, ସେତେବେଳେ ମ୍ୟାନେଜମେଣ୍ଟକୁ ମିସମ୍ୟାନେଜମେଣ୍ଟ ବୋଲି କୁହାଯିବ। ବାଲେଶ୍ୱରରେ ସମାନ ପ୍ରକାରର ଘଟଣା ଘଟିଛି ସତ, କିନ୍ତୁ ଏହି ଘଟଣା ସାରା ରାଜ୍ୟର ବିଶ୍ୱବିଦ୍ୟାଳୟ ଏବଂ କଲେଜମାନଙ୍କୁ ଗୋଟିଏ ବଡ଼ ଚେତାବନୀ ଦେଉଛି। କୌଣସି ଗୋଟିଏ କମ୍ପ୍ଲେନ୍ ବା ଅଭିଯୋଗ ଆସିବା ପରେ ସେଇ କଥାକୁ କିପରି ଭାବରେ କଲେଜ ଦ୍ୱାରା ହ୍ୟାଣ୍ଡେଲ କରାଯିବ, କେମିତି ନିଷ୍ପତ୍ତି ନିଆଯିବ ଏବଂ କେଉଁ ନିଷ୍ପତ୍ତି ନିଆଯାଇ ଆଗକୁ ବଢ଼ାଯିବ, ତା କଲେଜ କର୍ତ୍ତୃପକ୍ଷ ହିଁ ବିଚାର କରିବେ। ଏବଂ ବାଲେଶ୍ୱରରେ ସେ କଥା ଭୁଲ ହେଇଛି, ସରକାରଙ୍କ ତରଫରୁ ଏହାକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏଚଓଡି ଏବଂ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରିବା ସହିତ ଏଚଓଡିଙ୍କୁ ଗିରଫ କରାଯାଉଥିବାର ଭିଜୁଆଲ ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଫେସବୁକ୍, ଟ୍ୱିଟରରେ ନିଜର ମତ ରଖିଛନ୍ତି ଏବଂ ତଦନ୍ତ କରିବା ପାଇଁ ଯେଉଁ କମିଟି ଗଠନ କରାଯାଇଛି ସେ କମିଟିର କଥା କହିଛନ୍ତି ସତ, କିନ୍ତୁ ପ୍ରତ୍ୟେକ କଲେଜ ବିଶ୍ୱବିଦ୍ୟାଳୟର ପ୍ରଫେସର, ଲେକ୍ଚରର ଏବଂ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ବଡ଼ ଚେତାବନୀ। ପିଲାମାନଙ୍କୁ କିପରି କାମ କରିବା ପାଇଁ ଆପଣ କହିବେ, କିପରି କାମ କରେଇବେ, କୋଉ ପ୍ରକାର ନିଷ୍ପତ୍ତି ନେବେ, ଏ ଘଟଣାରୁ ଆପଣମାନେ ଜାଣିପାରିଥିବେ ଦର୍ଶକ ବନ୍ଧୁ।